ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆମର ଗୋଟିଏ ଫ୍ରେଶ୍ ଭିଡ଼ିଓକେ। ଆଜି ହଉଛେ ଗଣେଶ ଚଉଠି। ତ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଫ୍ରେଣ୍ଡସ୍। ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଆଜି ତ ପୁରା ନାଇଁ କହନ, ନୂଆଖାଇ ଆଗର ଦିନଟା ହେନ୍ତେ ତ ଭିଡ଼ ଭାଡ଼ 15 ଦିନ ଆଗରୁ ଥିସି, ବାକି ଆଜି ନେଇକେଁ ଗୋଟେ ମିନିଟ୍ ବି ବସବାର୍ ଲାଗି ଫୁର୍ସତ ବି ନେଇଥାଏ। ତ ମୁଇଁ ନାସ୍ତାରେ କାଣା ବନେଇଥିଲି, ଘର ଦ୍ୱାର ପୁଛାପୁଛି ଇଥି ଛାଡ଼ୁନ୍। କାଲ୍କେ ଫେର୍ ବାଲି ତୃତୀୟା ତିଜ ବ୍ରତ ଯେନ୍ ଥିଲା, ଯେନ୍ଟାକି ନିର୍ଜଳା ଉପାସ, ସକାଲେ ଆମର୍ ବ୍ରାହ୍ମଣ ଆଇଲେ ଆଉ ତାଙ୍କୁ ଅଢ଼ିଆ ଦେଇଦେଲି। ତାରପରେ ତାଙ୍କର୍ ସ୍ୱାମୀର ଗୋଡ଼ ଧୋଇକରି ପାନି ଟିକେ ପିଇସନ୍, ତାରପରେ ଯାଇକି ତିଜ ବ୍ରତ ଭାଙ୍ଗସି। ତ ମୁଇଁ ବି ଟିକେ ମୋର୍ ପାଣି ପୁଣା ପିଇଦେଲି ଆଉ ଏମାନଙ୍କର୍ ଲାଗି ଇଟଲି ବନାଲି, ଇଟଲି ହେଟା କରିଦେଲି, ମେଡ଼ିସିନ ମାନେ ଦେଇଦେଲି। ଆଉ କପଡ଼ା କଚା ଦେଖୁନ୍ ତ ଚାଲିଛେ ଏନ୍ତା। ଆଉ ୟାନି ବାହାରି ପଡ଼ିଲୁନ ଆମେ ଟିକେ ମାର୍କେଟିଂ କରିଯିମା ନୂଆଖାଇ ହାଟ। ତ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଯେନ୍ଟା ବି ହେବା ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। ଆଜି ଫେର୍ ବୁଧେଇ ଉଷା, ମାଙ୍କର ବି ସଜା ସଜା ହେଇଯାଇଛେ। ତ ଯେତ୍କି ବି ହେବା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଆଉ ଟିକେ ବଢ଼େଇ ବଢ଼େଇ ଦଉନ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଯାହା ବି ହଉ, ବନେ ଦିନ ତାରୁ ଏଚକା ଖରା ଟିକେ ଦିଶୁଛେ। ମତେ ଯେ ନିକେଁ ଦୁର୍ବଳ ଲାଗି ହେଇଥିବା କି କାଣା ଯିବା, ଟିକେ ଇଆଡ଼େ ସିଆଡ଼େ ହେଇଥିମି କି ନାଇଁ। ହଁ, ଫେର୍ ବନ୍ଦକେ ଉହ୍ଲେଇ ଗଲି, ସେ ଆମର ମହାପୁରୁ ଯେନ୍ଟା ବାଲି ଲିଙ୍ଗ କରସୁଁ ଯେନ୍, ସେଟା ବିସର୍ଜନ କରିଗଲି, ପଲେଇ ଆସିଲି ଚାଲି ଚାଲି। ଖାଲି ନିକେଁ ମତେ ଖାଲି ଝାଲ ଟିକେ ଇଆଡ଼େ ସିଆଡ଼େ ଗଲେ ଫେକ୍ ଫେକେଇ ଯାଉଛେ, ଝାଲ ଦେଇ ଯାଉଛେ। ଆଉ ସବୁଥିରୁ ଖରାପ ଲାଗୁଛେ ବେଲେ କାଣା କହେମି କେଁ, ମୋର୍ ଛୁଆ ଦିହି ଭଲ୍ ନାଇଁନ ବୋଲିକିରି। ମୋର୍ ଛୁଆକେ ଜର୍ ଆନଛେ ବେଲେ ଇଏ ଏତ୍କି ଟେନସନ୍ ଭିତରେ ବି ସେଟା ଗୋଟେ ବଡ଼ ଟେନସନ୍ଟେ। ତିହାର୍ ବାହାର୍ ଦିନ ମାନକେ ହେନ୍ତା ହେଲେ ଭଲ୍ ଲାଗ୍ସି କହୁନ୍ ତ। ଠିକ୍ ସୋର୍ କଲି, ଆଇଲା ବେଲେ ଫେର୍ ମେଡ଼ିସିନ୍ ଆନବାର୍ ଅଛେ। ଚାଲ ଯିମା, ହଉ ଯିମା, ମାର୍କେଟିଂ କରିକିରି ପଲେଇ ଆସୁନ୍, 10 ବାଜିଗଲାନ। ଇନୁ ରଖିଦେଇଛେଁ ଗଞ୍ଜ ମାନେ, ଆସିଲେ ଇନୁ କ୍ଷୀର ଦେଇଦେ ବୋଲୁ।
ବାକି ପଇସା ଦେଲ?
କାହାକେ?
ମତେ ଦେଲ?
ତମକେ ପୁରା ଗୁଟା ଦେଲି, ସେ କାକା ଚିଲର ନାଇଁ ନ କହିଲେ କିନି ବେଲେ ତାଙ୍କନୁ ଆନି ପକେଇଛେ, ତାଙ୍କୁ ଦେମାନ ହେଲା। ହଁ ବାପା, ହେଟା ହେନୁ ରଖିଦେଇଛେଁ ଗୁରସ୍ ବାଲାର ପଇସା, ହେନୁ ନେଇଯ ବୋଲବ। ମନେ ଖରା ହଉଛି ଆଜି ହୋ। ଇ ବୁଆ, ତମକୁ ସେ ଯେନ୍ ସିନ୍ଦୁର ନ ମଖେଇଥିଲି କା, ମହାପ୍ରଭୁଙ୍କର ସିନ୍ଦୁର, ତମେ ତ ସବୁଆଡ଼େ ମୁହେଁ ଯାକେ ପୁରା ବୁଳି ପକେଇଛ, ଗାଲେ ମେଛାନୁ ସବୁଆଡ଼େ।
ଚିନ୍ତା ନାହିଁ।
ସବୁଆଡ଼େ ମାଖି ଯାଇଛ ଯେ।
ହଉ ବସ।
ଯିମା। ଦେଖ ତ, ଏ ଫୁଲଟା କେନ୍ତା ସୁନ୍ଦର ଦିଶୁଛି ଯେ।
ସମସ୍ତେ ନୂଆ, ଏତ୍କି ଭିଡ଼ ନାଇଁ କହନ। ଆଉ ସେଠି ବି
ବାଇଗଣ କେତେ?
ଭଲଟା ନେ, ସେ ସିଆଡ଼େ ନେ। ତ ଝୁନଗା ଟିକେ କହିଲା ଷ୍ଟାର୍ଟିଂରୁ ନେଲି, ଗାଡ଼ି ରଖବାର୍ ଲାଗି ପୁରା ଭିଡ଼, ଜାଗା ନାଇଁ। ବାକି ବାଧି ଯାଉଛେ ବେଶୀ କରି ବେଲେ ଖରା, ନିର୍ଧୁମ ଖରା। ଠିଆ ହେବାର୍ ଲାଗି ବି ଜାଗା ନାଇଁନ, ତ ଗାଡ଼ି କେନ ରଖବ? ଧର ଏଇଥି ଭର। ହଁ।
ଦିଅ। ହେଲା କେଁ? ଆଉ କାଣା ନବ?
ଆଉ କାଣା?
ଇଟା କେଜି ଦେବ, ଇଟା କେଜି ଦେବ। ଦୁଇଟା ବାନ୍ଧି ଦେବ, ସାମାନ ଧରିକି ଆଉଛେ। ଇ ଦୁଇଟା କେଜି କେଜି ବାନ୍ଧି ଦେବ।
ହଁ। ବହୁତ ଭିଡ଼ ନା? ଭିଡ଼।
ଆଜି ତ ଭିଡ଼ ବହୁତ ସାରା।
ବାଇକ୍ ନାଇଁ ନା ହେବା ତ ଏଇ ଭିତରେ ତୁମେ କାର କାଣା ଚଲାବ?
ହଁ।
ନାଇଁ। ବାଇକ୍ ନାଇଁ ନା ହେବା। ରନ୍ଧା ବଢ଼ା ନାଇଁ ସାରବାର୍ ତାଲି। ବନ୍ଦ କରିଦିଅ। ଡାଲି ମୋର ହେଇଗଲାନ, ତ ବନ୍ଦ କରିଦେଲି ଏଟା। ବାବୁ ପାଟିକେ କିଛି ବି ରୁଚବାର୍ ନାଇଁ, ମୁଇଁ ଜାନୁଛେଁ। ଇଟା ବେଲେ ସେଟା ବୋଲୁଛେ, କିନ୍ତୁ କରିଦେଲେ ବି ତାର୍ ମନକେ ନାଇଁ ଲାଗବା। ମନକେ ବେଲେ ଜରୁଆ ପାଟିକେ ଭଲ୍ ଲାଗ୍ସି ତ ଫେର୍ ବି ତାର୍ ମୁହଁକେ ଟିକେ ଭଲ୍ ଲାଗ୍ବା ବୋଲି ତାର୍ ଲାଗି ଗୋଟେ ସ୍ପେଶାଲ୍ ଜିନିଷଟେ ବନଉଛେଁ। ଭାତ, ଡାଲି। ମୁଇଁ ତ ଖାଲି ଦେଖୁନ୍ ମାର୍କେଟନୁ ଆସିଲି, ମତେ ତ ଏନ୍ତା ଲାଗୁଛେ ନାଇଁ କହନ, ଉପାସର ବାସି ଆଏ କାହିଁକି କିନି ଖରା ଯେ ଖରା, ମୋର୍ ଗୋଡ଼ ହାତ ଟିକେ ମତେ କେନ୍ତା ଲାଗି ଯାଇଥିଲା। କିଛି ନାଇଁ କରବାର୍ ତାଲି, କେତେବେଲେ ସାର୍ମି ଯେ। ଆଜି ଦିନଟା ପୁରା ଛନ୍ ଛନ୍ ଲାଗୁଛି ନା, ତ ଏଇଟା ବସେଇ ଦେଇଛେଁ, ରସୁଣ, କଞ୍ଚା ମିର୍ଚା, ସୋରିଷ ଫୁଟେଇ ଦେଇଛେଁ, ଆଉ କରଡି ଟମାଟର କରି ଦେଇଛେଁ। ଆଉ ଏଥିରେ ଦେମି କଖାରୁ ବଡ଼ି ଟିକେ, ତ ଭାଜିଛେଁ ଏଇଟା ବି। ତାର୍ ଟିକେ ପାଣି ଟିକେ ଦେଇଦେମା। ଏଇଟା ତାର୍ ମୁହଁକେ ଟିକେ ଭଲ୍ ଲାଗ୍ବା କେଁ ଭାବୁଛେଁ। ଟିକେ ପାଣି ଦେଇ ଦେଇଥୁଁ, ଯେହେତୁ ବଡ଼ି ଦିଆହେଇଛେ, ତ ବଡ଼ି ତ ସେ ଚୁଇ ଦେବା ପାଣି। ଟିକେ ଫୁଟୁ। ଭିଡ଼ ବୋଲି ଭିଡ଼, ଯେନ୍ ଭିଡ଼ ସେ ରେଟ୍। ଲୋକ ମାନେ ଠେସି ହେଇଥିଲେ, ମାନେ ସାଦା ଚାଲି ନାଇଁ ହଉଥାଇ। ଆଉ ସେ ଭିତରେ ବାଇକ୍ କି ମାନେ ବଡ଼ ଗାଡ଼ି ଗୁଟେ ଯୁଡ଼େ ହେ ଭିତରେ ଥିଲା ତ ନାଇଁ କହନ। କେନ୍ତା କରି ସେଟା ସେ ପିପି ଏକାଡେମୀ ଆଡ଼େ, ଫେର୍ ମହଲା ବେଲେ ସ୍କୁଲ ଆଡ଼େ, ତାପରେ ଯାଇକି ମେଲା ହେଲା ଏଟା। ତ ବହୁତ ଭିଡ଼, ବସ୍ ମାନେ ବି ତ ଭିଡ଼ ହେଇଥିବା, ଯେ ଯାହାର ଘରକେ ନୂଆଖାଇ ଯିବେ ହେ କି ନାଇଁ। ତ ମାର୍କେଟ ଯେନ୍ତା ଭିଡ଼, ବସ୍ ମାନେ ଏନ୍ତା ଭିଡ଼। ନୂଆଖାଇ ବର୍ଷକର ତିହାର ଯେନ୍ଟାକି କୁହାହେସି ଆମର୍ ମାନେ ଭାଷାରେ, ବର୍ଷକ ଥରେ ନ, ସେଟା ବି ପୁରା ବଡ଼୍ ତିହାର, ବଡ଼ଖା ତିହାର ନାଇଁ। ତ କେନ୍ତେ କରି ହେଲେ ଉଷ୍ଣାକି ହେଇକି ଲୋକ୍ ନାଇଁ ଖାଇବେ, ତ ଏନ୍ତା ହେସି। ବେଲେ ସମସ୍ତେ ସବୁ ଲେଡ଼ିଜ୍ ମାନଙ୍କର ପ୍ରାୟତଃ ଲୋକମାନେ ମାର୍କେଟିଂ ସିନା କରି ଆସନ୍, କିନ୍ତୁ ଘର ଯାକି ସକଳ ଯେନ୍ କନ୍ଥା ପଟା ଡବା ଖବା, ଘର ଧୁଆ ଲିପା ପୁଛା ଯାହା ବି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା କହିବେ, ଲେଡ଼ିଜ୍ ମାନଙ୍କୁ ପେନ୍ ଢୁକେ ତଣ୍ଟିକେ ନେବାର୍ ଲାଗି ଫୁରସତ୍ ନାଇଁ ଥାଏ। ତ ଦେଖୁନ୍, ବଡ଼ି ଫୁଲି ଫୁଲି ବସଲା କି କେନ୍ତା ସୁନ୍ଦର ହେଇଗଲାନ। ତ ଏଇଟା ହିଁ ଟିକେ ଚାଟି ଚାଟି ଖାଇ ପାରବା ଭାତ ମୁଠେ ବୋଲୁଛେଁ। ତଥାପି କାଲି ଯେନ୍ତା ପାଇଲା ହେନ୍ତା କରିଦେଲି, ତଥାପି ତାର ମନକେ ନାଇଁ।
ଏନ୍ତା ଦିନ ମାନକେ ଯଦି ଦିହି ପା ନସଲା ଛୁଆମାନଙ୍କର କାଣା ତିହାର ବାହାର କି କାଣା ନୂଆଟା ପିନ୍ଧମି ବଲବ ହେଲେ କହ, ଭଲ୍ ଲାଗ୍ବା କେଁ? ଆଉ ଦେଖୁନ୍, ଭେଣ୍ଡି ଖଟା ରେଡ଼ି ହେଇଗଲା। ଭେଣ୍ଡି ଟିକେ, ଭେଣ୍ଡି ଖଟା ବୋଲଛେ ରେ, ବଡ଼ି ଖଟା, ବଡ଼ି ଆଉ କରଡ଼ି। ଇଆଡ଼େ ଭେଣ୍ଡି କାଟିଛେ ମାନଙ୍କର ଲାଗି, ବାପା ଆଉ ଇଏ କରି ଖାଇବେ। ବାବୁର ଲାଗି ଆଲୁ ଟିକେ ବଏଲା ଯେ କରି ତ ଦଉଛେଁ, ଖାଇବାକେ ନାଇଁ ଯିବା। ଡାଏଲ୍ ହେଲାନ, ଡାଏଲ୍ ଟିକେ ଫୁଟାମା। ଟିକେ ନ ତେଲ୍ ଦେଇଛେଁ ନୂଆ, ଫେର୍ କାଲି ଏକା ସାଙ୍ଗେ ତେଲ୍ ବାହାର କରାମି ବୋଲି ସୋର୍ଷ ଜରିକେ ରଖିଲେ ଭଲ୍ ନାଇଁ ଲାଗେ କି ନି? ତ ଏଇ କଢ଼େଇରେ ଛାନୁଛେଁ। ସେ କଢ଼େଇ ମାନେ ସବୁ ମଜା ଘଷା କରିକି ଥୁଆ ହେଇଛେ କି ନି, ତ ଏଇଥି ଏକା କରିଦେସିଁ କହିଲି। ଘାଏ ହଉଛେ। ମୋର୍ ମା ସାଙ୍ଗେ କଥା ହଉଥିଲି, ମୋର୍ ମା ଟିକେ ଫୋନ୍ କଲେ ଯେ କଥା ହେଲି। ହେ ମାର୍କେଟିଂ ଆସିଲି ଆଉ କଥା ହେଲି। ବାକି ମା ବି ହେନ୍ତା ହଉଥାନ୍, କାନ୍ଦୁଥାନ୍। ହଁ, ଇ ଲୋକ ବି ତ ତାମାନେ ଘାଏ ଘାଏ ଏନ୍ତା ଲାଗିଯାଉଛେ। ଦଶହରା ପରଦିନ କି ଅପରଦିନ ନାଇଁ କହୁଥିଲି କେଁ, ଘାଏ ଘାଏ ସବୁ କଥା ମନେ ପଡୁଛେ। ମୋର୍ ବାପା ଥିଲେ ଇହାଦିନି ସାଧା ଦିନେ ନି କେଁ, ଯେନ୍ ମାନେ ମୋର୍ ବାପାକେ ଦେଖିଛନ୍, ସକାଲ ପାଇଲେ ମୋର୍ ବାପା ବଡ଼ ବେଗଟେ ଧରିକିରି ଯିବେ ହଟଲିନୁ, ପୁରା ବେଗ୍ ବାଟେ ଏନ୍ତା ଧରିକିରି ଆସିବେ ପନିପରିବା। ଆଉ କେନ୍ ଋତୁକେ କେନ୍ ନୂଆ ଫଲ୍ ଆମର୍ ଘରକେ ନାଇଁ ଆସୁଥି। ସତ୍ କଥା, ଆମେ ମାନେ ହେତ୍କି ସିନା କରିଥିମୁ। ନୂଆଖାଇ ପଲେଇ ଆଇଲେ ଇଟା କର୍ମା ସେଟା କର୍ମା ବୋଲିକିରି କେତେ ଉସତ ହଉଥିଲି ମୋର୍ ବାପା ଥିଲେ ହାତିନି। ତ ମୋର୍ ମା ବି ସେ ସବୁ କେନୁ ଆନେ ଖାଇଲେ ବି ସବୁ ସଫା ସୁତର ସେମାନେ କରୁଛନ୍। ତ ଘାଏ ମା ଝି କଥାବାର୍ତ୍ତା ହେଲୁ, ଭଲ୍ ନାଇଁ ଲାଗବାର୍। ବାକି ଜଞ୍ଜାଳ ବ୍ୟସ୍ତତା ଭିତରେ ଏସବୁ ଜିନିଷ୍ ଭଲ୍ ଲାଗୁ ନାଇଁ ଲାଗୁ, ଯେନ୍ତା ଲାଗୁ। ଦେଖୁନ୍ ଦେଖୁନ୍ 8 ମାସ ହେଇଗଲା ମୋର୍ ବାପା ଯିବା। ଚୁଚା ଯେନ୍ ମାନେ ବଞ୍ଚିଛୁ ନା, ଖାଲି ଦିନ ଗଣୁଥିବା, ବାକି କେତେ ଜଲ୍ଦି ସେ ଦିନ ମାନେ ପଲେଇ ଯାଉଛେ। କାଣା କର୍ମା କହ? ମତେ ଯେ ଆଜ୍ ମୁଲୁ ଭଲ୍ ନାଇଁ ଲାଗ୍ବା, କେନ୍ତା କେନ୍ତା ଲାଗିଯାଉଛେ। ଏନ୍ତା ଆଲୁ ଚିପ୍ସ କାହାକେ ଭଲ୍ ଲାଗ୍ସି? ବାବୁକେ ଏନ୍ତା ଏନ୍ତା କରିଦେସି କେବେ କେନ୍ତା ଦିନିକେଁ ବଲବା ଏନ୍ତା କରିଦିଅ। ଏଇଟା ଘାଏକେ ବି ହେଇଯାଏସି। ସେ ଛଣା ଚଟୁ ବି ବୁଆ ମୁଇଁ ମାଜି ସାରିଲି ନଉ ନାଇଁ ପାରେ ହେଟା ମାଜି। ସବୁଆଡ଼େ ତ ଧୁଆ ପୋଛା 3 ଦିନ ଲାଗିଛେ ନ। ତିଜ ଆଗର ଦିନ ଘେ, କାଲି ଘେ, ଆଜି ରାତି ସବୁ ସାର୍ମି ଆଉ ଇଟା ମାନେ ନିକେଁ ରେତି ରୁତା ଟିକେ ଦେମି। ଏମିତି ମୁଇଁ ସବୁ ସାର୍ସି ଆଉ ସବୁଦିନ ହେଟା ଟିକେ ମୁଇଁ ସଫା କର୍ସି, ମତେ ଭଲ୍ ନାଇଁ ଲାଗେ ହେଲେ। ଆଉ ରଖିଦେବେ କି ନି ତ ରହିଯାଏସି, ଆହୁରି ଅସ୍କଟ ହେଇଯାଏସି। ତ ପ୍ରାୟ 2 ଦିନେ 3 ଦିନେ ହଉ କି ମୁଇଁ ମାନେ ଭଲ୍ କରି ସର୍ଫ ସୁପା ଦେଇକିନା କହୁଛେଁ କି ସେ ଲିକ୍ୱିଡ଼ ଟିକେ ଯେନ୍ଟା ହଉ ଦେଇକିନା। ଆଉ ସାଦା ବେଲେ ତ ଏଇ ଯେନ୍ ରନ୍ଧା ଘର ରାତି ସଫା କର୍ସି, ସାଦା କପଡ଼ା ନେଇ ପୁଛି ଦଉଛୁଁ କେ। ବେଶ ବୁଆ, ହେଇଗଲା ମୋର୍ ଆଲୁ ଚିପ୍ସ ରେଡ଼ି। କଥା ହେଇ ହେଇ ଭେଣ୍ଡିକେ ଟିକେ ଭାଜି ଦଉଁ, ଟମାଟୋ ଗୋଟେ ଦେଇଦେମା। ବାଲତୃତୀୟାର ଆର ଦିନ ଯେନ୍ ଗଣେଶ ଚଉଥି ଆଜିର କଥା କହୁଛେଁ, ଯେନ୍ ଆମେ ତିଜ ବ୍ରତ ନାଇଁ କରସୁଁ କେଁ, ତାର ଆର ଦିନ ଅଧେ ଲୋକ ତ ଆମର୍ ଘରକେ ଯେନ୍ ପୂଜା କରି ଆସନ୍, ସେମାନେ ସେଦିନ ଏକା ଚାଉଳ ଚୁଲା ଯେନ୍ଟା ଓଡ଼ିଆ ଦେବାର କଥା। ଆଉ ତିଜରଟା ନେଇକେ ସଧବା ମାନଙ୍କରଟା ଏ ବୋଲିକରି ଚୁଡ଼ି ସିନ୍ଦୁର ହଳଦୀ ଟିକେ ମେନଲି ଓଡ଼ିଆରେ ଦେବାର କଥା। ତ ମୁଇଁ ନିକେ ଆମର୍ ଘରେ ମୋର୍ ମା ବି ହେନ୍ତା କରୁଥିଲେ। ତ ସକାଲୁ ଏନ୍ତା ଉଠିକିନା ବାଭନକେ ଓଡ଼ିଆ ଦେଇକିନା ଗୋଡ଼ ଧୋଇକିନା ସ୍ୱାମୀମାନଙ୍କର ତେହେରୁ ପାଏନ୍ ପିଇସନ୍। ତ ହେଟା ସାରିଲି। ଆଚ୍ଛା, ସେ ନୂଆଖାଇ ଆଗର ଦିନ ତ ଯେନ୍ତା କଲେ ଯେନ୍ ମାନେ କାମ ଧାମ କରୁଥିବେ ଘରଟା, ସେମାନଙ୍କୁ ତ ଅଢ଼ିଆ ଗୁଟେ ଗାଁ ଗହଲି ମାନକେ ବି ଦେସନ୍ ନି। ତ ମୁଇଁ ହେତେବେଲେ ଆଉ ମୋର୍ ହୋସ୍ କାଣା, ସକାଲୁ ଇଟା ଧର ସେଟା କର, ନି ପାରେ। ତଥାପି ସେ ମାଉସୀଟା ଖଞ୍ଜା କରି ସାରିଥିଲି ନ କରବାରଟା। ବାକି ଯେହେତୁ ମୁଇଁ ଉପାସ କରୁଛେଁ, ସକାଳ ପାଇଲା କି ତିଜର ଅଢ଼ିଆ ମୁଇଁ ବ୍ରାହ୍ମଣକେ ନାଇଁ ଦେଇକି ତାଙ୍କୁ କେନ୍ତିକି ଦେମି? ତ ତାଙ୍କୁ ଦେଇଦେଲି। ହେଲେ ଆମର୍ ସେ ଭଞ୍ଜା ଗୁଟେ ଅଛନ୍ ତ, ତାଙ୍କୁ ଦେଇଦେଲି। ସେ ଯେତେବେଳେ ବିସର୍ଜନ କରିଗଲି, ସେ ମାଉସୀକେ ଡାକି ଆଣିଲି। ଆଉ ବୟସ୍କ ସେମାନଙ୍କର ବି ଆସ୍ ଥିସି। ତ ଶାଢ଼ୀ ଗୁଟେ, ସେ ଯେନ୍ତା ଶାଢ଼ୀ ପିନ୍ଧସନ୍ ନି କେଁ, ସେ ମୋଟା ଯେନ୍ ସମ୍ବଲପୁରୀର ଡିଜାଇନ୍ ପଡୁଛେ, ବଢ଼ିଆ ସପ୍ଟା ଶାଢ଼ୀ। ମୁଇଁ ଆଉ ଦେଖାବାର୍ ଲାଗି ପାସରି ଦେଲି ନା, ବହୁତ ସୁନ୍ଦର ଶାଢ଼ୀଟେ। ବେଲେ ସବୁ ଯେନ୍ତା ଅଟାନୁ, ଡାଲିନୁ, ଚଣା ଚୁଣି ସବୁ ଜିନିଷ ରେଡ଼ି କରିକିରି ସେ ମାଉସୀକେ ହେଟା ଦେଇ ଦୁଆ ଦେଲି ପନିପରିବା ନ। ସେଟା ଗୋଟେ କାମ ଥିସି, ବଡ଼ କାମଟେ। ତ ଆପଣମାନଙ୍କର ଏରିଆରେ ବି ହେନ୍ତା କରୁଥିବେ।
ନିଶ୍ଚିତ ଭାବରେ ଗାଁ ମାନକେ ତ ହେଟା ଅଛେ ଏକା, ସବୁ ପନିପରିବା, ଚାଉଳ, ଡାଲି, ଅଟା ନାଇଁ ଦେସନ୍ କି ନି, ଚଣା ଆଉ ଶାଢ଼ୀ ଗୋଟେ, ନୂଆଟା ଶାଢ଼ୀ ବରଷକ ଥରେ ସେମାନେ ନେସନ୍। ତ ହେନ୍ତା ହିସାବରେ ମୁଇଁ ବି ଦେସି, ଦେଇ ବି ଦେଲିନ। ଚାଲନ୍, ଦେଖିଲେ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ମୁଇଁ ମୋର୍ କାମ ବି ଉସରେଇ ଦଉଛେଁ। ତ ଇଆଡ଼େ ବାପାଙ୍କୁ ଏଇଟା ମୁଁ ଖାଇବାକେ ଦେଇଦେଲିନ, ଆଉ ବାବୁ ଲାଗି ଏଇଟା ଦେଖୁନ୍ ବାଢ଼ି ଦେଇଛେଁ, ଭାତ ଟିକେ ନ ଦେଇଛେଁ, ଏଥିରେ ଆଲୁ ଭଜା, ତାର ଫଳ ମିର୍ଚା ଛିଟକା, ଡାଲି, ଭେଣ୍ଡି ଖଟା ସବୁ ଟିକେ ଟିକେ ଦେଇଛେଁ ତାକେ। ଆସ୍ମା। ସକାଳେ 40 ହଉଥିଲା ବେଲେ କାଣା କମିଥିବା ବୁଲଛ?
କାଣା?
କୁବି କୁବି। ପଲେଇ ଆସିଲୁ ଏଇଟା ଆମେ ପେଟ୍ରୋଲ ଟାଙ୍କି ତକ୍, ଆଉ ହଠାତ୍ ମୋର୍ ନଜର ତ ନାଇଁ ପଡ଼ିଥି, ଇ ନିନିର୍ ନଜରଟା ପଡ଼ିଗଲା ମୋର୍ ଉପରେ।
ତାଲପାଲିପଡ଼ା ସେ ଯେନ୍ ନାନୀ କହୁଥିଲେ, ଯେନ୍ ବାସୁଦେବ ମେହେର,
ହଁ।
ସତ୍ କହେମି,
ହଁ, ତାଙ୍କର ଇଆଡ଼େ ଟିକେ।
ହଁ।
ସେ ଭାଇ ଆଉ ବନି ମାନେ ଦୁଇ ବାପ ଝିଅ ଆସିଛନ୍।
ବୋଇଲେ ପହିଲା।
ତ ଭାଇକେ ବି ଦେଖାମି, ସେମାନେ ଦୁଇ ଲୋକ କଥା ହଉଛନ୍।
ମତେ ନାଇଁ
ପହିଲା ଆମେ ଟିକେ
ହାଇ କରିଦେ ମା।
ହାଇ କରିଦେ ବେଟା, ସମସ୍ତଙ୍କୁ ନମସ୍କାର ଟିକେ କରିଦେ।
କାଁ ସେ ଯୋଗେଶ ରାଜ ଯେନ୍ କୁମାର ଘର।
ବଡ଼ ମାନେ ନମସ୍କାର କରିଦେଲେ ବହୁତ ଆଶୀର୍ବାଦ ଦେସନ୍ ହେନି।
କୁମାର ଘର ଅଛନ୍।
ତ ଯାହା ହଉ ଭେଟ ପଡ଼ିଲୁ।
ହଁ,
ଆଉ ସତ୍ କହେମି ବେଲେ ଫେସବୁକ୍ ଫ୍ରେଣ୍ଡରେ ଥିଲେ, କିନ୍ତୁ ଏନ୍ତା ସମ୍ପର୍କ ଗଢ଼ି ଉଠିଲା, ସେ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଦେଖସନ୍।
ଘଟା।
ତ ବହୁତ ବହୁତ ମାନେ ଆନ୍ତରିକ ଏନ୍ତା ଯୋଡ଼ି ହେଇଗଲା, ମହାପ୍ରଭୁ ଗୋଟେ ବନ୍ଧନଟେ ଦେସନ୍ ନା, ଗୋଟେ ସମ୍ପର୍କରେ ଯୋଡ଼ି ହେଇଥିଲା।
ବଢ଼େଇ ଦେଇ ବଢ଼ି ବଢ଼େଇ ଯାଉଛି।
ଆଉ ସେ ମତେ ନାନୀ ଆଉ ଦାଦା ବୋଲିକି ତାଙ୍କୁ କହେସନ୍।
ଏତ୍କି ଲୋକ ମାର୍କେଟ ଟିକେ ପଶି ନାଇଁ ହେବା।
ଇନେ ତ ଦେଖୁଛ କେତେ
ବହୁତ ଆମେ କମେଣ୍ଟରେ କଥାବାର୍ତ୍ତା ହେସୁଁ, କିନ୍ତୁ ସତ୍ କହେମି ବେଲେ ଆମେ କେବେ ବି କଥାବାର୍ତ୍ତା
ଭିଡ଼ ଯେ।
ଆମ ତ
ନାଇଁ ହେଇଥି। ତ ନିନିକେ କହୁଛେଁ, ତୋର୍ ମାଇଁ କାଲକେ ସରପ୍ରାଇଜ ଦେବୁ, ଝିଅକେ ଭେଟଲି ବୋଲି ନାଇଁ କହିବୁ ଆଜି।
2 ଦିନ ଇନେ ପେଟ୍ରୋଲ ବନ୍ଦ ହେଇଗଲା।
ହେଁ,
ଆଇବ ଯାଇକେ
ହଁ,
କାଲକେ ମା ଆଜି ଦେଖ ତ ମୋର୍ ଝିଅର ବ୍ଲଗ ଟିକେ ବୋଲିଦେବୁ।
ଘରେ
ତ ମୋର୍ ଭାଇକେ ବି ଟିକେ ଦେଖିଦନ୍,
ମୋବାଇଲ ଦେଖ ନା।
ନାଇଁ।
ମୋର୍ ଭାଇକେ ଟିକେ ଦେଖିଦନ୍। ଯାହା ହଉ ଭାଇ ଗୋଟେ ପାଇଯାଇଛେ, ହେ କି ନାଇଁ?
ଜମା।
7:30 ହେଇଛେ, 7:30 ବେଲେ 7:40 ହେଇଛେ, କରେକ୍ଟ ଟାଇମ୍ କହେମି ବେଲେ। ଆଉ ମାର୍କେଟରୁ ଆସିଲି, ବର୍ଷା ଟିପେ ଟିପେ ପକେଇ ବସିଥିଲା ନ, ଘରକେ ଆଇଲି ବେଲକେ ଆଉ ବର୍ଷା ବର୍ଷି ମୁଇଁ ନାଇଁ ଜାନିନ। ବାକି ହେନୁ ବାଟେ ଟିକେ ପାଏନ୍, ଘିମିରି ପାଏନ୍ ଲେଖେନ୍ ନାଇଁ କହେସନ୍, କାଣା କହେସନ୍, କୁଣା ଭୁରି। ତ ସେ କୁଣା ଭୁରି ଟିକେ ଟିକେ ହଉଥିଲା। ଆଉ ଦେଖୁନ୍, ସବୁ କପଡ଼ା ଲତା ଏଇଟା ବୁଝାଟା ଯାକ ଉଲି ଆନଲି, ଯାହା କଚା ହେଇଥିଲା ଆଜି। ତ ସବୁ କେବେ ମତେ ଚଉଥିରେ ଯାକି ବାସନ ପତ୍ର ବି ସବୁ ଧରି ଆନିଛେ, ବାକି ଡାଲାନୁ ନାଇଁ ବାହାର କରାବାର୍। କାଲ୍କେ ଫେର୍ ଇହାଦେ କାଢ଼ମି ବେଲେ ଫେର୍ ମତେ ରାତି ମାଜବାର୍କେ ପଡ଼ବା। ତଥାପି ତ ସକାଳେ ସେ ମାଉସୀ ଆଉ ଉପର ବେଲେ ନାଇଁ ଆସେ ବୋଲୁଥିଲେ କିନି, ହାଟ ବାଟ ନି କରବି କେଁ ହେଲେ। ତ ଯାହା ବି ପଡ଼ିଥିଲା ନା ମୁଇଁ ନି ମାଜିଥି। ଉପାସର ବାସି ଖାଇଦେଲେ ଗୋଡ଼ ହାତ ପୁରା ଛିଡ଼ୁ ପଡ଼ୁ ଲାଗିଯାଏସି, କି ନି କହ? ତ ମୁଇଁ ଟିକେ ଉଣ୍ଡି ଦେଲି, ସବୁ ବାସନ ହାତ ନେଇ ଆଇଲି, ବୁଝାଟା ଯାଇକି ବାସନ ଫେର୍ ମାଜିଛେଁ। ବାକି ନିକେ ଇହାଚିନି ର ଛିଙ୍କ୍ଟେ ହଉଛେ, ହେବା କେଙ୍କା ନାଇଁ ହେଲା, ବନ୍ଦ ହେଇଗଲା। ଛିଙ୍କ୍ କେନ୍ତା ହେସି ନା। ଆଉ ରାତି ସବୁ ସାରିଲେ ଯାଇକି ମାନେ ଯେ ଯାହାର ଖଟକି ଯିବେ ବେଲେ ଘର ଟିକେ ପୁଛି ପୁଛା ଦେଇଥିମି, ସଫା ଲାଗ୍ବା ହେତେ ବେଲେ, ନହେଲେ ମାଡ଼ି ମୁଡ଼ା ଦେସନ୍ ନା। ଆଉ ଏମାନଙ୍କୁ ଦେଇଦେଲି ଭୁଜା ମିକ୍ସଚର୍ ଟିକେ ଟିକେ, ମେଡ଼ିସିନ ଖାଇବେ ବୋଲି। କାଲି ବାଲିତୃତୀୟାର ନଡ଼ିଆ ଥିଲା ହେଲା, ତ ମୋତେ ନଡ଼ିଆର ଇଟଲି କଲେ ଭଲ ଆସେ, ତିନିଟା ଇଟଲି ଯେନ୍ତା ସକାଳେ ମନେ କରିଥିଲି। ଇହାଚିନି ପିଠା ଗୁଟେ ବନେଇଛେଁ ମୋର୍ ଲାଗି। ଥାକ ଖାଲି ପେପର ବଦଳାଲି, ବାକିଟା ମାନେ ପଡ଼ିଛେ। କେତେବେଲେ ମତେ ମୋର୍ ଛୁଆର କେ ମାନେ ଭଲ୍ ନାଇଁ ଲାଗଲା ବେଲେ ମତେ ଭଲ୍ ନାଇଁ ଲାଗଲା। ବାବୁ କେତେ ସମୟ ଖାଏତା କି ନି, ମିର୍ଚା ଟିକେ ପଡ଼ିଛେ, ନଡ଼ିଆ ଟିକେ ପଡ଼ିଛେ। ବାପା ତ ନଡ଼ିଆ ନାଇଁ ଖାନ୍, ବାକି ଏ ପିଠାଟା ମୋର୍ ଭାଗେ, ଏଇଟା ଖାଇଦେଲେ ମୁଇଁ ଆଉ ରାତି ଆଉ ନାଇଁ ଖାଏ। 9:30 ହେଇଗଲାନ, ଆଉ ଆଜି କରିଦେଲି ଚକୁଳି ଆଉ ଚଟଣି, ଅଜା ନାତିକେ ଦେଇଦେଲି। ବାବୁ ବି କେନ୍ତି କରି ଯୁଡ଼େ ଖାଇଲା, ଟମାଟୋ ଚଟଣି ସାଙ୍ଗେ ଟିକେ ରାଗ ରାଗ କରିଦେଲି ଯେ। ବାପା ଯେ ଭୁଜା ମିକ୍ସଚର୍ ଖାଇ ଦେଇଥିଲେ କିନି, ପଟେ ନ ଖାଇକି ଦୁଇ ପଟ ଓଲେଇକି ଥୁଇଛନ୍। ମୁଇଁ ଯେ ପିଠା କୁଠା ଖାଇ ଦେଇଛେଁ, କିଛି ନାଇଁ ଖାଇନ ବୋଲୁଥିଲି, କାଁ କରସିଁ ଯେ କେ ଜାନିଛି। ଆଉ ହୋତାଇଙ୍କର ଲାଗି ଖାଲି ତଡ଼କା ଟିକେ ବନାଲି, ଜଷ୍ଟ ବସେଇଛେଁ, ରୁଟି କରିସାରିଦେଲିନ। ତଡ଼କା ଟିକେ ତାଙ୍କର ଲାଗି ବସାବାର୍କେ ପଡ଼ଲା। କେଁ ଧରି ହେଲେ ଖାଇବେ ବିଚରା, ଟିକେ ବେଲେ ହେଲେ ଟିକେ ହେଲେ କରି ହଉଛି, ଜଣଙ୍କର ଘର ତ କିଏ ଖାନ୍ ନାଇଁ। ତଡ଼କା ରେଡ଼ି ହେଇଗଲା, ଜଣ ବନ୍ଦ କରିଦେମା। ଘରଦ୍ୱାର ଇ ଭିତରେ ବୁଝାବୁଝି କରିଦେଲି। ଆଉ ନେଇକେ ବାସନ ମଜା ବେଲେ ଯେନ୍ ଚକୁଳି ହେଟା ମାନେ କରିଥିଲି, ତା ବାଦ ବି ହେଟା ମାନେ ସବୁ ଅଧେ ଫେର୍ ଗୁଟେ ଡଲା ବାହାରିଲାନ, ଖାନା ପିନା ଯେନ୍ଟା କରିଛେଁ କହ ତ। ତ ସବୁ ଘର ପୁଛି ତ ଦେଇଛେଁ, ଖାଲି ରନ୍ଧା ଘରର ଝମେଲାଟା ଅଛେ। ସବୁ ସାରିଲେ ପହିଲା କିନ୍ତୁ ହୋତାଇଙ୍କୁ ଖାଇବାର୍କେ ଦେଇଦେମି, ସେ ମେଡ଼ିସିନ ଖାଉଥିବେ ବେଲେ ଯାହା ମଜା ଘଷା ସାରିଦେମା। ମୁଇଁ ଖାଇମି କି ନି କିନି, ସେ ବାବା ଚକୁଳି ଛାଡ଼ିଛନ୍ ଯେ ମୋତେ ସେଟା ଗୋଟେ ଚିନ୍ତା ଲାଗଲାନ। ତ ଏଇଟା ମାନେ ସବୁ କରି କୁରା ଦେମି, ଆଉ ତାର୍ ପରେ ଯାକି ପାଲ୍ଟି ପୁଲ୍ଟା କରି ଚଣାଚୁଣି ଟିକେ ବତରାମା। ତ ବ୍ଲଗ୍କେ ଏଣ୍ଡ କରବାର୍ ସମୟ ଆସିଗଲା ଫ୍ରେଣ୍ଡସ୍। ଆଉ ବହୁତ ଜଲ୍ଦି ଭେଟ ପଡ଼ମା ନୂଆଖାଇ ବ୍ଲଗ୍ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ। ମହାପ୍ରଭୁକେ ଏତ୍କି ମାଗୁଛେ, ସମସ୍ତଙ୍କର ଘରେ ସମସ୍ତେ ନିଜର କୁଟୁମ୍ବ ବାଟୁମ୍କେ ଧରିକିରି ଉଷ୍ଣା ହେଇକିରି ନୂଆ ଖାଉନ୍। ଚାଲୁନ୍, ନୂଆଖାଇ ବ୍ଲଗ୍ରେ ଭେଟ ପଡ଼ମା ଫ୍ରେଣ୍ଡସ୍। ହେତ୍କି ବେଲା ଲାଗି ବାଏ ବାଏ।